ବିଜେପି ତରଫରୁ ଏତେ ଯେଉଁ ବର୍ତ୍ତମାନ ବିଜେଡ଼ି ସରକାର ସମୟରେ ଯେଉଁ ଦୁର୍ନୀତି ଚାଲିଛି, ତାରି ବିରୁଦ୍ଧରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କରି ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକ, ଓଡ଼ିଶା ସାରା ସବୁ ବ୍ଲକ, ଯେଉଁଟାକି ପ୍ରତ୍ୟେକ ବ୍ଲକ ବର୍ତ୍ତମାନ ଏ ବିଜେଡ଼ିର ଦୁର୍ନୀତିର ଗନ୍ତାଘର, ଏଇଟା ଆରମ୍ଭ ଏଇଠୁ। ତେଣୁ ସେଇ ବ୍ଲକରେ ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଏଠାର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି ତାଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଆଗକୁ ସେମାନେ ସୁଧରନ୍ତୁ, ଗରିବ ଲୋକଙ୍କ ହକ୍ ନ ମାରି ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କୁ ନ ଦିଅନ୍ତୁ, ନଚେତ ଆଗକୁ ଆମେ ବ୍ୟାପକ ଭାବେ ଆନ୍ଦୋଳନ କରିବୁ ଏବଂ ଏଠାରେ ଅନଶନ କରିବୁ। ଲୋକଙ୍କୁ ନେଇକରି, ମା ଭଉଣୀମାନଙ୍କୁ ନେଇ ଏବଂ ଯେଉଁମାନେ ଉପଭୋକ୍ତା ବା ହକ୍ ଯେଉଁମାନେ ପାଇବାର ତାଙ୍କୁ ଧରି ଆମେ କରିବୁ। ମୁଁ ଏଠି ଆଉ ଗୋଟିଏ ପଦେ ଯୋଡ଼ିବାକୁ ଚାହୁଁଛି। ଯେଉଁ ନବୀନ ବାବୁ ଅବିକା ଶାସନ ଚଲେଇଛନ୍ତି, ତାଙ୍କର ବାପା ଥିଲେ ବିଜୁ ପଟ୍ଟନାୟକ। ସିଏ ଥରେ କହିଥିଲେ ଯେ ଯେଉଁ ଦୁର୍ନୀତି ଅଫିସର କରୁଛି, ଆପଣ ଗୋଟେ ଗୋଟେ ଚିଠି ଦିଅନ୍ତୁ ଏବଂ ତାଙ୍କୁ ମାଡ଼ ଦିଅନ୍ତୁ। ଏ ବର୍ତ୍ତମାନ ସେଇ ଜିନିଷ ଦରକାର ହେଉଛି। ମୁଁ ତ ନବୀନ ସରକାରଙ୍କୁ କହୁଛି ଯେ ଦୁର୍ନୀତିଖୋର ସିଏ ଏମିତି ଅର୍ଡ଼ର କରନ୍ତୁ, ଯେଉଁ ଦୁର୍ନୀତିଖୋର ସିଏ ପୋଲିସ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ପବ୍ଲିକ ତାଙ୍କୁ କେମିତି ଛେଚିବେ, କରିବେ ତାଙ୍କୁ। ତେଣୁ ଥରେ ଭୟ ଆସିଲେ ଏ ଦୁର୍ନୀତି ସିଏ କରିବେ ନାହିଁ। ତେଣୁ ମୁଁ ପୁଣି ଥରେ କହୁଛି ଯେ ଜନତା ବର୍ତ୍ତମାନ ଆଗ୍ରେସିଭ୍ ହେବା ଦରକାର। ଏମିତି ଆମେ ଖାଲି ଆସି ଏଇଭଳି ଭାବେ କଲେ କିଛି ଲାଭ ନାହିଁ ଏବଂ ନିର୍ବାଚନରେ ଆମେ କୌଣସି ପ୍ରକାର ପ୍ରଲୋଭନ, ଟଙ୍କା ପଇସା, ମଦରେ ନ ହେଇ ଏଠି ପରିବର୍ତ୍ତନ କରିବା।
ଦେଖନ୍ତୁ, ଆଜି ଆମେ ତିଗିରିଆ ବ୍ଲକ ଘେରାଉ କରିଛୁ, ଯେଉଁଟାକି ମୋର ପ୍ରିୟ ନେତା ଯିଏକି ଅଛନ୍ତି ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ରାଜ୍ୟ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମେ ତିଗିରିଆ ବ୍ଲକ ଘେରାଉ କରିଛୁ। ଏବଂ ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ରାଜ୍ୟ ସରକାର ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ ଦୁର୍ନୀତିର ଗନ୍ତାଘର ସାଜିଛନ୍ତି। ଆପଣ ଦେଖନ୍ତୁ, ସମବାୟ ନିଅନ୍ତୁ, ଫନି ନିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଅନ୍ତୁ, ଗୋଚର ଜମି ନିଅନ୍ତୁ ଏବଂ କାଜୁ ପ୍ଲାଣ୍ଟେସନ ନିଅନ୍ତୁ, ସବୁଥିରେ ନିଜେ ଲିପ୍ତ ଅଛନ୍ତି। ଏବଂ ମିଶନ ଶକ୍ତି ଆଧାରରେ ନିଜର ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ ଅଛନ୍ତି ସେମାନଙ୍କୁ ନ୍ୟସ୍ତ କରି ସେମାନଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ବ୍ଲକ ଫ୍ରଣ୍ଟରେ ଧାରଣାରେ ବସିଛୁ ଏବଂ ନିଜେ ରାଜା ସ୍ୱାଇଁ ଜବାବ ଦେଇପାରୁନାହାନ୍ତି, ତଳ ତଳିଆ ଲଗେଇକି ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି। ତାଙ୍କୁ ଯେତେବେଳେ ଆମେ ପୁନର୍ବାର ଜବାବ ମାଗୁଛୁ ତାର ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏଠି ରାଜା ସ୍ୱାଇଁ ନିଜେ ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି। ନା ଏଠି ଗୋଟେ ସ୍ପିନିଂ ମିଲ୍ ଥିଲା, ତା ବନ୍ଦ କଲେ। ଶୀତଳ ଭଣ୍ଡାର ଥିଲା, ତା ବନ୍ଦ କଲେ। ଭଲ ଆମର ନିଜେ ସ୍ପୋର୍ଟସ ମିନିଷ୍ଟର ଥିଲେ ମନ୍ତ୍ରୀ ରାଜା ସ୍ୱାଇଁ, ସେ ସମୟରେ ଷ୍ଟାଡିୟମକୁ ପାଇଁ କୋଟି କୋଟି ଟଙ୍କା ଆସିଥିଲା, ସେ ମଧ୍ୟ ବଡ଼ ଆକାରରେ ପିସି ମାଗିଲେ ବୋଲିକି, ରାଜା ସ୍ୱାଇଁ ନିଜେ ପିସି ମାଗିଲେ ବୋଲିକି ଷ୍ଟାଡିୟମଟା ବନ୍ଦ ହେଲା। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ତିଗିରିଆ ବ୍ଲକ ଘେରାଉ କରୁଛୁ। ବର୍ତ୍ତମାନ ଦୁର୍ନୀତିର କଳା ପାହାଡ଼ ଏବଂ ଗନ୍ତାଘର ହେଉଛନ୍ତି ନିଜେ ରାଜା ସ୍ୱାଇଁ ଏବଂ ବର୍ତ୍ତମାନ ତାଙ୍କ ପୁଅକୁ ଆଣିଛନ୍ତି, ବଂଶଧାର ରାଜନୀତି କରିବା ପାଇଁ ପୁଅକୁ ଓହ୍ଲାଉଛନ୍ତି ଏବଂ ନିଜେ ଭଣଜା ବାବି ଜେନା, ଯିଏକି ଜେଜେ ଆସୋସିଏଟ୍ କମ୍ପାନୀ, ଯିଏକି ବର୍ତ୍ତମାନ 700 ଏକର ଜାଗାର ସେ ମାଲିକ। ଆଗାମୀ ଦିନରେ ଚେତାବନୀ ଦେଉଛୁ, ନିଶ୍ଚିତ ଭାବରେ ଯେଉଁ ଅଫିସରମାନେ ଦୁର୍ନୀତିଖୋର ସହିତ ରାଜା ସ୍ୱାଇଁ ସହିତ ଲିପ୍ତ ହୋଇ ଦୁର୍ନୀତିର ସହାୟ କରୁଛନ୍ତି, ସେ ଅଫିସର ଏବଂ ରାଜା ସ୍ୱାଇଁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇ ଜନ ଆନ୍ଦୋଳନ କରିବୁ।